ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ବାବା ଦେଶ ଭ୍ରମଣରେ ବୁଲି ବୁଲି ଧର୍ମବାଣୀ, ନୀତିବାଣୀ ଶିକ୍ଷା ଦେଉଥାନ୍ତି। ଏହିପରି ଏକ ଗ୍ରାମରେ ପହଞ୍ଚିଲେ। ସେ ଗ୍ରାମରେ ବିଶ୍ରାମ ମଧ୍ୟ କଲେ। ଅପରାହ୍ନ ସମୟ, ଜଣେ ଶିକ୍ଷିତା ନାରୀ ମଧ୍ୟବୟସ୍କା ସେହି ଗ୍ରାମର ଦୁଇ ଚାରି ଜଣଙ୍କୁ ସାଙ୍ଗରେ ଧରି ଆସି ପହଞ୍ଚିଲେ। ସମସ୍ତେ ଶରଣ ହେଲେ। ବାବା ବସିବାକୁ ସମସ୍ତଙ୍କୁ କହିଲେ। ସେହି ମା ଜଣକ ତାଙ୍କ ଜାତକଟିକୁ ବାବାଙ୍କ ପାଖକୁ ଦେଇ ହାତ ଯୋଡ଼ି ଜଣାଇଲେ, ବାବା ଆଜ୍ଞା, ମୋ ଜାତକଟା ଟିକେ ଦେଖି କୁହନ୍ତୁ, ମୋର କେତେ ଦିନ ଆଉ ଏ କଷ୍ଟ ଭୋଗିବି? ବାବା କହିଲେ, ହେଉ ବୁଝିବା। କିନ୍ତୁ ଜାତକରେ ଯେଉଁ ନବଗ୍ରହ ଦେଖୁଛ, ପ୍ରଥମେ ଆଗେ ଜାଣ, ଜାତକରେ ଯେଉଁ ଗ୍ରହ ଦେଖୁଛ ଯେ ସେ ଗ୍ରହ ସମସ୍ତ ଯେ ଜଣକ ନିର୍ଦ୍ଦେଶରେ ପରିଚାଳିତ। ଆମର ଯେପରି ଗୋଟିଏ ପରିବାର ଅଛି, ଜାତକରେ ଥିବା ଗ୍ରହମାନେ ମଧ୍ୟ ଆମ ପରିବାର ଓ ସେମାନେ ମଧ୍ୟ ଗୋଟାଏ ପରିବାର ଓ ଜାତକ ଚକ୍ର ଗ୍ରହମାନଙ୍କର ପରିବାର। ପରିବାର ମଧ୍ୟରେ କିଏ କିପରି ହେବ, ତାହାର ଫଳ ସେହିପରି ମିଳିବ। ସୂର୍ଯ୍ୟ ହେଲେ ସକଳ ଶକ୍ତିର ଆଧାର। ତାଙ୍କଠାରୁ ଯେଉଁ ଗ୍ରହ ଯେତେ ଅଧିକ କିରଣ ପାଇବ, ସେ ସେତେ ବଳବାନ ହେବ। ଅଶୁଭ ଗ୍ରହ ଅଧିକ ଅଶୁଭ ମିଳୁଥିବା ସ୍ଥଳେ ଶୁଭ ଗ୍ରହମାନେ ଅଧିକ ଶୁଭ ଫଳ ଦେବେ। ସେହି ଗ୍ରହ ପୁଣି ପୂର୍ବ ଜନ୍ମର କର୍ମଫଳ ଅନୁଯାୟୀ ତାଙ୍କର ସ୍ଥିତି ହୋଇଥାଏ। କଥାରେ ଅଛି, ଜନମ ବରଣ ବରଷା ନ କହି ପାରନ୍ତି ପୁରୁଷା। ଏହାର କାରଣ, ଆମେ ଏ ଜନ୍ମରେ କ'ଣ କରୁଛନ୍ତି, ସେହି କର୍ମରୁ କିଛି ଫଳ ପ୍ରାରବ୍ଧ କର୍ମ ରୂପରେ ରହିଯାଏ। ଆସନ୍ତା ଥର ଜନ୍ମ ନେଲା ସମୟରେ ସେ ଫଳ ଆମେ ଭୋଗିବା। ଇଏ ଗ୍ରହମାନେ ସେଇ ସ୍ଥିତିରେ ଥିବେ, ଯାହାକି ସେମାନେ ସେଇ ଫଳ ଦେବେ। ସେହି ଗ୍ରହ ପୁଣି ପୂର୍ବ ଜନ୍ମର କର୍ମଫଳ ଅନୁଯାୟୀ ଏ ଜନ୍ମରେ ଶୁଭ ଫଳ ମିଳିବ। ସେହି ଗ୍ରହ ପୁଣି ପୂର୍ବ ଜନ୍ମର କର୍ମଫଳ ଅନୁଯାୟୀ ତାଙ୍କର ସ୍ଥିତି ହୋଇଥାଏ। ଜନ୍ମ ସମୟରେ ଗ୍ରହ ଯେଉଁ ରାଶିରେ ଥିବେ, ଜନ୍ମ କୋଷ୍ଠୀରେ ଗ୍ରହମାନେ ସେଇ ସ୍ଥିତିରେ ରହିଥାନ୍ତି ଓ ସେମାନେ ଫଳ ଦେଇଥାନ୍ତି। ସମସ୍ତଙ୍କର ଧାରଣା ବୃହସ୍ପତି ଗ୍ରହ ବହୁତ ଭଲ ଗ୍ରହ ଓ ଶନି ବହୁତ ଖରାପ ଗ୍ରହ। ନା ବୃହସ୍ପତି ଭଲ ନା ଶନି ରାହୁ ଖରାପ। ଏମାନେ କେହି ହେଲେ ନିଜ ଇଚ୍ଛାରେ ଫଳ ଦେଇପାରନ୍ତି ନାହିଁ। ପରମବ୍ରହ୍ମ ସତ୍ୟ ପୁରୁଷଙ୍କ ଠାରୁ ଏମାନେ ଜାତ। ଆମ୍ଭେମାନେ ନୀତି ନିୟମକୁ ବେଖାତିରି କରୁଛନ୍ତି, ସେମାନେ କିନ୍ତୁ ତାଙ୍କ ନିୟମରୁ ତିଳେ ମାତ୍ର ବହିର୍ଭୂତ କରନ୍ତି ନାହିଁ। ସେମାନେ ପରମବ୍ରହ୍ମ ସତ୍ୟପୁରୁଷଙ୍କର ନିୟମ ମାନି ଚଳୁଛନ୍ତି। ଯଦି ବ୍ୟକ୍ତିଟି ସତ୍ ମାର୍ଗରେ ଚାଲିଲା, ତାକୁ ସତ୍ ଫଳ ମିଳେ, କିନ୍ତୁ ବହୁତ କଷ୍ଟରେ ମିଳେ, ବାରମ୍ବାର ପରୀକ୍ଷା ପରେ। ଯେପରି ବଣିଆ ଦୋକାନକୁ ସୁନା ବିକ୍ରି କରିବାକୁ ଯିବା ସମୟରେ ବଣିଆ ଗୋଟାଏ କଷଟି ପଥର ଧରି ଗୋଟାଏ ଗାର ଟାଣି ତହିଁରେ ତେଜାବି ପକାଇ ଦିଅନ୍ତି। ତହିଁରୁ ଜଣାଯାଏ ସୁନାରେ କେତେ ପରିମାଣ ଖାଦି ଅଛି। ଥରେ ନୁହେଁ, ବାରମ୍ବାର ପରୀକ୍ଷା କରି ଶେଷରେ ଫଳାଫଳ ଘୋଷଣା କରେ। ସେହିପରି ଗ୍ରହ ଜଗତରେ ଶନି, ବଣିଆ ଓ କଷଟି ପଥର।
ସେ ବାରମ୍ବାର ଜୀବନର କର୍ମ ଦେଖି ଶେଷରେ ଫଳାଫଳ ଘୋଷଣା କରେ। ଶନି ଗୋଚରରେ ଗୋଟାଏ ରାଶିରେ ଦୀର୍ଘ ଦିନ ଲମ୍ବା ସମୟ ରହଣି କରେ। ସବୁଠାରୁ ଅଧିକ ଦିନ 2.5 ବର୍ଷ ରହେ, କିନ୍ତୁ ଚନ୍ଦ୍ର 2.5 ଦିନରୁ କମ୍ ରହେ। ଏଣୁ ଶନିକୁ ମାନ୍ଦା ଗ୍ରହ କୁହାଯାଏ ଓ ଚନ୍ଦ୍ରକୁ କ୍ଷିପ୍ର ଗ୍ରହ କୁହାଯାଏ। ବାବା ଏହି କଥା କହିବା ମଧ୍ୟରେ ନିରଞ୍ଜନ ଜାତକର ଫଳାଫଳ ଲେଖି ବାବାଙ୍କୁ ବଢ଼ାଇଦେଲା ଓ ଶରଣ ହେଲା। ବାବା ଅନାଇ ଦେଲେ ଓ କହିଲେ, ନିରଞ୍ଜନ କେତେ ଗୋଟି ଅପ୍ରିୟ ସତ୍ୟ କଥା ଦର୍ଶାଇଛନ୍ତି। ଏ ଜାତକର ଲଗ୍ନ ହେଉଛି ମନୁଷ୍ୟର ଶରୀର ଓ ମୂଳ ସ୍ଥିତି। ଏ ଜାତକରେ ରାଶି ହେଲା ମେଷ, 3 କାହାଣେ 1 ପଣ କୃତ୍ତିକା ରାଶି ମେଷ ରାଶି, କୃତ୍ତିକା ନକ୍ଷତ୍ର ମେଷ ରାଶି, ଦାନବ ଗଣ, ରାଶ୍ୟାଧିପ ମେଷ, ନକ୍ଷତ୍ରାଧିପ ରବି। ରାଶ୍ୟାଧିପ ମେଷ ହେଲା ମଙ୍ଗଳ, ନକ୍ଷତ୍ରାଧିପ ହେଲେ ରବି। ଦୁଇ ଜଣ ଯାକ ଉତ୍ତେଜିତ ଗ୍ରହ। ଲଗ୍ନ ମଧ୍ୟ ମେଷ। ମେଷ ରାଶି ହେଲା କ୍ଷତ୍ରିୟ ରାଶି, ଯୁଦ୍ଧଖୋର ରାଶି। ମଙ୍ଗଳ ହେଉଛି ଦେବତାଙ୍କର ସେନାପତି, ସିଏ ସର୍ବଦା ଯୁଦ୍ଧଖୋର। ନକ୍ଷତ୍ର ଅଧିପତି ରବି, ମଙ୍ଗଳ ଓ ରବି ଏ ଦୁହେଁ ଉତ୍ତପ୍ତ ଗ୍ରହ। ଜଣେ ଅଗ୍ନି ପିଣ୍ଡୁଳାକୁ ଜଣେ ଅଗ୍ନି କ୍ଷେପଣାସ୍ତ୍ର। ଲଗ୍ନଠାରୁ ଚତୁର୍ଥ ଗୃହ ବିଦ୍ୟାଗୃହ ଓ ମାତୃଗୃହ, ବାହନ ଗୃହ ମଧ୍ୟ। ଦ୍ୱାଦଶ ଗୃହ ପାଦ। ଏଣୁ ଜାତକର ମାତା ସର୍ବଦା ଅସୁସ୍ଥ। ୟାଙ୍କର ପାଦରେ କୌଣସି ଚିହ୍ନ ବା ପାଦ ବିନ୍ଧା, ଗଣ୍ଠି ଫୁଟିବା, କ୍ଷିପ୍ର ଗତିରେ ଚାଲିବା ଆଦି ଶକ୍ତି ଅଛି। ଏ ଜାତକ ତାହାର ଯୁବା ବୟସରେ ନିଜ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିଛନ୍ତି, କାହାରି ପରାମର୍ଶ ଗ୍ରହଣ କରିନାହାନ୍ତି। ଏମାନେ ଏ ଘର ମାଉସୀ ସେ ଘର ପିଉସୀ ପରି ହୁଅନ୍ତି। ଦ୍ୱିତୀୟ ଅଧିପତି ଶୁକ୍ର ଓ ସପ୍ତମ ଅଧିପତି ଶୁକ୍ର ପଞ୍ଚମରେ ଅଛନ୍ତି। ଦ୍ୱିତୀୟ ଘର ହେଲା ନିଜର ପରିବାର ଘର, ସପ୍ତମ ଘର ହେଲା ସ୍ୱାମୀ ଘର। ଶୁକ୍ର ଏକ ସୁନ୍ଦର ନାରୀ ଗ୍ରହ। ପଞ୍ଚମ ଗୃହ ଜ୍ଞାନ, ଉଦର, ପ୍ରେମ ଓ ସନ୍ତାନ ଗୃହ। ସନ୍ତାନ ଗୃହରେ ନାରୀ ଗ୍ରହ। ପଞ୍ଚମ ଗୃହ ହେଉଛି କ୍ଷତ୍ରିୟ ଗୃହ। ଏଣୁ ପଞ୍ଚମ ଗୃହ ହେଉଛି ସିଂହ ଘର, ସେ ହେଉଛି କ୍ଷତ୍ରିୟ ଗୃହ। ଏଣୁ ନାରୀ ଗ୍ରହ ହୋଇଥିବାରୁ କନ୍ୟା ସନ୍ତାନ ହେବ ଓ କ୍ଷତ୍ରିୟ ପରି ଶକ୍ତିମାନ ହୋଇଥିବ। ସପ୍ତମାଧିପତି ଶୁକ୍ର ସପ୍ତମ ଗୃହ ସ୍ୱାମୀ ଗୃହ, ସ୍ୱାମୀ ଗ୍ରହ ପ୍ରେମ ଗୃହରେ ବନ୍ଧା ପଡ଼ିଛି। ଏଣୁ ଭଲ ପାଇ ବାହା ହେବା ନିଶ୍ଚିତ। ପୁନରାୟ ଶୁକ୍ରକୁ ଶନିଙ୍କର ପୁରା ପାପ ଦୃଷ୍ଟି, ଏଣୁ ଯୌନ ସୁଖ କମ୍ ପାଇବ। ସପ୍ତମ ଗୃହକୁ ମଙ୍ଗଳର ପାପ ଦୃଷ୍ଟି, ସ୍ୱାମୀ ସହିତ ଅପ୍ରିୟତା। ଶଯ୍ୟା ଗୃହରେ ମଙ୍ଗଳ, ଶଯ୍ୟା ସୁଖ କ୍ଷଣସ୍ଥାୟୀ। ଏ ଜାତିକାର ନାଭି ତଳକୁ କୌଣସି ଏକ ଚିହ୍ନ ଥାଇପାରେ। ମୁଖ୍ୟତଃ କର୍ମ କଥା ପଚାରିଛନ୍ତି। କର୍ମ ଅଧିପତି ଶନି କର୍ମଗୃହକୁ 100 ଭାଗ ଦୃଷ୍ଟି, କର୍ମରେ ପ୍ରବଳ ପରାକ୍ରମୀ। କର୍ମ ଗୃହରେ ଭାଗ୍ୟ ଅଧିପତି ନୀଚରେ ଅଛନ୍ତି, ଏଣୁ କର୍ମରେ ବିଭ୍ରାଟ ସୃଷ୍ଟି ହେଉଛି। ବର୍ତ୍ତମାନ ଭାଗ୍ୟାଧିପତି ବୃହସ୍ପତିରେ ଶୁକ୍ର ଅନ୍ତର୍ଦଶା ଚାଲୁଅଛି। ଏହିଠାରେ ଏକ ବିଶେଷ କଥା ହେଲା, ମେଷ ଲଗ୍ନକୁ ଶନି ହେଉଛନ୍ତି ବାଧକ ଗ୍ରହ। ନିଜ ଶକ୍ତି ଗୃହରେ ଶନି ଥିବାରୁ ନିଜ ଶକ୍ତିକୁ ସେ ଠିକ୍ ସେ ବିନିଯୋଗ କରିବାରେ ଅସମର୍ଥ ହେବେ। ସର୍ବଦା ଅନ୍ୟ ଉପରେ ଭରସା କରିବେ। ପଞ୍ଚମ ଗୃହ ତଥା ସେକ୍ସ ଗୃହକୁ ଦୃଷ୍ଟି ଥିବାରୁ ସେଥିରେ ବିଫଳ ଓ ବ୍ୟାକୁଳ। କର୍ମଗୃହକୁ ଦୃଷ୍ଟି ଥିବାରୁ କର୍ମରେ ବାଧା ସୃଷ୍ଟି କରୁଛି। ବିଶେଷ କରି 2015 ମେ ମାସ ଠାରୁ 2017 ଶେଷ ମଧ୍ୟରେ କୌଣସି ମନରେ ରହିବା ପରି କାର୍ଯ୍ୟ ତାଙ୍କର ହେଇଥିବ, ଯାହାକି ଜୀବନ ସାରା ମନେ ରହିବ, ତାହା ଭୁଲି ହେବ ନାହିଁ। 2020 ମାର୍ଚ୍ଚ ଠାରୁ 2021 ମାର୍ଚ୍ଚ ପର୍ଯ୍ୟନ୍ତ ବହୁ ଦ୍ରବ୍ୟ ହାନି ହୋଇଥିବାର ଜଣାଯାଏ। 2023 ଅକ୍ଟୋବର ପରେ ଅଧିକ ଶୁଭ ଫଳ ହେବ। ବର୍ତ୍ତମାନ ମଧ୍ୟମ ଫଳ ମିଳୁଛି ଓ ମିଳିବ। ହରାଇଥିବା କାମ ମିଳିବ, କିନ୍ତୁ ସାବଧାନ ନ ରହିଲେ ପୁନରାୟ ଖସିଯିବାର ସମ୍ଭାବନା ଅଛି। ହେଉ ମା, ସନ୍ଧ୍ୟା ହୋଇଯିବ, ଜଳପାନ କରିବା ଓ ସନ୍ଧ୍ୟା ଦର୍ଶନ କରିବା। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।